ସେମିତି ଥାନ୍ତୁ ସମସ୍ତେ ପ୍ଲିଜ୍। ଟ୍ରାକ୍ ଗୋଟେ ସ୍ପିଡ଼ ପୁରା କର, ସ୍ପିଡ଼ କର। ଏଇଟା କ'ଣ ସ୍ପିଡ଼ ଟ୍ରାକ୍? ସେଇଠୁ ଆଉ ଥରେ ଅପା, ସେଇଠୁ ଆଉ ଥରେ ଫୋପାଡ଼ିବା ପାଖରୁ ଫୋପାଡ଼ିଲା ପରେ ପୁରା ସମସ୍ତେ ଫ୍ରିଜ୍ ଟ୍ରାକ୍। ଅପା, ଏ ଅଧାରୁ ପଳେଇଲେ, ଏ ଅଧାରୁ। ହଁ।
ଯେତେ କ'ଣ କେତେ କରିବା କଥା କର।
ଓକେ, ଯିବା। ସିଲୁ ବୁଝା। କୁନି ଚାନ୍ଦୁ ସମସ୍ତେ। ଓକେ।
ଏଇଠି ଆମ କଳାକାରମାନେ ଖରାରେ କେତେ କଷ୍ଟ କରି ରଙ୍ଗ ଖେଳି ହୋଲିକୁ ପୁରା ଏନ୍ଜୟ କରି ପୁରା ମୁହଁରେ ବାର ବାଜି ଯାଇଛି। ଖରା ଆଜି ବହୁତ ଖରା, ଆପଣମାନେ ସମସ୍ତେ ଜାଣ ଦେଖିପାରୁଥିବେ କେତେ ଖରା। ଆପଣମାନେ ଦେଖନ୍ତୁ କେତେ ଖରା। ଆଣ୍ଡ ଏଇଠି ଖରାରେ ସୁଟିଂ କରି ଟିକେ ଛାଇ ତଳେ ଆମ ଆର୍ଟିଷ୍ଟ ମାନେ ରେଷ୍ଟ କରୁଛନ୍ତି। ବିକାଶ ଭାଇ, କ'ଣ କହିବେ? ଆପଣ ତ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଆଉ କ'ଣ କହିବେ?
କ'ଣ କହିବୁ, କଷ୍ଟ।
ଖରାରେ ସୁଟିଂ କରି କେମିତି ଲାଗୁଛି?
ଖରାରେ କର, ଖରାରେ କଷ୍ଟ ତ ଲାଗୁଛି, ହେଲେ କାମଟା କାମ ଆମେ serious ହେଇ ହଁ, ଅଲଗା ମଜା, ରଙ୍ଗ ଖେଳା ଖେଳି।
ସେ ଗୋଟେ ଅଲଗା ପ୍ରକାରର ମଜା ନୁହେଁ?
ମୁଁ କମ ଲାଲିକି ଆଜି ଗୋଳେଇଛି।
ଆଉ ଆପଣଙ୍କର ଆଉ ଲାଲି ଅପାଙ୍କର ବହୁତ ଏନ୍ଜୟ କରୁଛନ୍ତି ନିଜ କ୍ୟାରେକ୍ଟରକୁ, ଆଉ ସମସ୍ତେ ବହୁତ ଭଲ ପାଇବା ବି ଦଉଛନ୍ତି ଆପଣମାନେ।
ନା ନା ନା, ଆମେ ତ ଯେତେ ଭଲ କରିବାକୁ ଚେଷ୍ଟା କରୁଛୁ, ଯାହା ଭଗବାନଙ୍କ ଇଚ୍ଛା।
ଆପଣ ଏଇଟା ଟିକେ ଆପଣ ଆପଣଙ୍କ ଷ୍ଟାଇଲରେ କହିଲେ, ଯାହା କହିବି ସତ କହିବି।
ୟା ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମିଛ କହିବି ନାହିଁ କ'ଣ, ମୁଁ ମିଛ କୁହେନି ଓଲୋ ଇଏ ଭାରି।
ବା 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 ବା, କ'ଣ କଲେ! ମାନସ ଭାଇ, ଆପଣ କ'ଣ କହିବେ?
ମୁଁ କହିବି ଯେ ଆମେ ତ ଯାଉ ଖରାରେ ଯେତିକି ସମୟ ଠିଆ ହେଇଛୁ, ଆମଠାରୁ ଆମ ପିଲାମାନେ ଯେଉଁମାନେ ପୁଅ ଝିଅ ସମସ୍ତେ ବେଶୀ କଷ୍ଟ କରିଛନ୍ତି। ଗୀତ ଦିଦିଟା ଗୀତରେ ନାଚିବା ଆଉ ଡ୍ରାମା ପର୍ସନ୍ ତା ଭିତରେ ଅଛି, ଯେଉଁଟାକି ଆପଣମାନେ ଦେଖିକିରି ଏନ୍ଜୟ କରିବେ, ସମସ୍ତେ ବି ଏନ୍ଜୟ କରିବେ। ଭଲ ଲାଗୁଛନ୍ତି ସମସ୍ତେ, କଲରଫୁଲ୍ ଲାଗୁଛନ୍ତି। ତା ଭିତରେ ଟିକେ କଷ୍ଟ ଲାଗୁଛି, କିନ୍ତୁ ଆପଣମାନଙ୍କ ଖୁସି ପାଇଁ ଆମେ ଯାଉ ଚେଷ୍ଟା କରୁଛୁ। ଆପଣମାନଙ୍କ ସେଇ ଭଲ ପାଇବା ଟିକେ ଦେଇଥାନ୍ତୁ ଆମମାନଙ୍କୁ। ଧନ୍ୟବାଦ।
ଏଇଠି ଅଛନ୍ତି ରୋମି। ରୋମି, କ'ଣ କହିବ ତମେ? ଏଇ ଯେଉଁ ବ୍ଲୁ ଗ୍ରୀନ୍ କଲର୍ରେ ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଉଛ, କ'ଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅମରଜିତ ମିଶ୍ର ଓରଫ ରୋମି। ଆଉ କିଛି କହିବିନି, ସମସ୍ତେ ତ କହିସାରିଲେଣି। ହୋଲି ଖେଳୁଛୁ, ମାସେ ପରେ ବି ହୋଲିର ମଜା ନେଉଛୁ, ଆଉ ପୁଣି 15 ଦିନ ପରେ ପଣାର ମଜା ନେବୁ। ଆମେ ଏମିତି ମଜା ନେଉଛୁ।
ଆମ ପାଇଁ ସବୁଦିନ, ଯେହେତୁ ଆମେ କଳାକାର, ଯେହେତୁ ଆମେ ରଙ୍ଗୀନ, ସେଥିପାଇଁ ଆମ ପାଇଁ ସବୁବେଳେ ହୋଲି।
ଆପଣମାନେ ଦେଖିଲେ ଖୁସି ଲାଗୁଛି ୟୁଟ୍ୟୁବରେ ଦିନେ ଦିନକରେ ମିଲିୟନ ଭ୍ୟୁ ଆସୁଛି, ସେତିକି ଭଲ ପାଇବା ଟିକେ ଦିଅନ୍ତୁ। 8:30ରେ ସିନ୍ଦୁର ଦେଖନ୍ତୁ, ଆଗକୁ କିଛି ବହୁତ କିଛି ଅଲଗା ଅଲଗା ହେବାର ଯାଉଛି, ଆପଣ ନିଶ୍ଚୟ ଏଣ୍ଟରଟେନମେଣ୍ଟ ହେବେ।
ତମେ କ'ଣ କହିବ?
Hello everyone.
ହୋଲିର ମଜା କେମିତି ଲାଗୁଛି?
ହୋଲିର ମଜା ବହୁତ ହି ବଢ଼ିଆ ଲାଗୁଛି। ସୁଟ୍ ବି ଆମେ ବହୁତ ହାର୍ଡ଼ ୱାର୍କ କରୁଛୁ। ଦେନ୍ ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କ ପାଇଁ ଆମେ ଏତେ ହାର୍ଡ଼ ୱାର୍କ କରୁଛୁ, ତ ପ୍ଲିଜ୍ ଦେଖିବେ ସିନ୍ଦୁରର ଅଧିକାର, 8:30, ସୋମବାରରୁ ଶନିବାର।
Thank you so much. Niki, ତମେ କେତେ ଏନ୍ଜୟ? ତମ ମୁହଁରୁ ଜଣାପଡ଼ୁଛି ତମେ ବହୁତ ଏନ୍ଜୟ କରୁଛ ହୋଲିକୁ। ତମର ଯେଉଁ ପିଙ୍କ, ଗ୍ରୀନ୍, ବ୍ଲୁ କଲର୍ରୁ ଜଣାପଡ଼ିଯାଏ ତମେ କେତେ ଏନ୍ଜୟ କରୁଛ। ତମେ ଭାଇ ଭଉଣୀ କେତେ ଏନ୍ଜୟ କରୁଛ? ସନୋଜ, ତମେ କେତେ ଏନ୍ଜୟ କରୁଛ?
ମୁଁ ଏନ୍ଜୟ କରିଛି, ଏମିତି ଏନ୍ଜୟ କରିଛି ମୋ ଦେହରେ ଆଉ ଜୀବନ ନାହିଁ।
ଥକି ଯାଇଛ। ଜୀବନ ନାହିଁ। କଥା।
ବହୁତ ଏନ୍ଜୟ କରିଛି।
Thank you, thank you so much. ଚାଲ, ଏନ୍ଜୟ କର ଆଣ୍ଡ ବାଏ ବାଏ। ଆଜି ମୁଁ ବହୁତ ଦିନ ପରେ ମୋର ଫେଭରେଟ୍ ଅପାଙ୍କୁ ପାଇଛି, ତେଣୁ ତାଙ୍କ ସହିତ ଚାଲନ୍ତୁ ଟିକେ କଥା ହେଇଯିବା। ଆପୁ, କେମିତି ଅଛ ଅପା? ବହୁତ ଦିନ ପରେ ତମକୁ ଦେଖିଲି, ବହୁତ ଖୁସି ଲାଗିଲା। ଆଣ୍ଡ ଆମେ ଲାଷ୍ଟ ବୋଧେ କରିଥିଲେ ତୋ ପାଇଁ ମୁଁ, that too 2 years back, 2 ବର୍ଷ ତଳେ ହିଁ ଆମେ କରିଥିଲେ ଆଣ୍ଡ ବହୁତ ଭଲ ଥିଲା। ଅଳ୍ପ ଦିନ କାମ କରିଥିଲି ସେତେବେଳେ ଆପଣଙ୍କ ସହିତ, କିନ୍ତୁ ସିନ୍ଦୁର ବିନ୍ଦୁରେ ଆମେ ଗୋଟେ ବର୍ଷ କାମ କରିଥିଲେ ଏକାଠି ମିଶିକି। ଆଣ୍ଡ ମୋର ଚାଇଲ୍ଡହୁଡ଼ରୁ ଆପଣ ବହୁତ ଫେଭରେଟ୍, ବହୁତ ଭଲ ଲାଗେ ଆଣ୍ଡ ବହୁତ ଇନ୍ସପାୟାର ହୁଏ ଆପଣଙ୍କ ଠାରୁ। ଆଣ୍ଡ ବାଙ୍କୁ ଭାଇଙ୍କ ଠାରୁ ବି ବହୁତ ଇନ୍ସପାୟାର ହେବାକୁ ମିଳେ, ବହୁତ ଭଲ ଜିନିଷ ଶିଖିବାକୁ ମିଳେ। ଆପଣ ଦୁଇ ଜଣ ବି ବହୁତ ଭଲ କପଲ୍, ବହୁତ ଭଲ ଲାଗେ। ଆଜି ଆପଣଙ୍କୁ ପାଇକି ବହୁତ ଖୁସି ଲାଗୁଛି। ଆପଣ କ'ଣ
ଟ୍ୱିଙ୍କଲ୍ ସାଙ୍ଗରେ ମୋର ବହୁତ ଦିନର ପରିଚୟ, ଝିଅ ବୋଲି ଭାବେ। ତୋ ପାଇଁ ମୋର ଦେଖା ହେଇଥିଲା, ସିରିଏଲ୍ ସବୁ କରିଛୁ। ଆଜି ଦେଖି ବହୁତ ଖୁସି ଲାଗୁଛି। Love you.
Love you too ଅପା, thank you so much. And ମୁଁ ଭଗବାନଙ୍କୁ ପ୍ରେ କରିବି କି ଏମିତି ମାନେ beautiful, talented and versatile artist ସବୁବେଳେ ଆମ ଇଣ୍ଡଷ୍ଟ୍ରିରେ ଏମିତି ଥାଆନ୍ତୁ। ସନୋଜ, ତମେ ଏତେ ହ୍ୟାଣ୍ଡସମ୍ କାହିଁକି?
दीदी, गलत क्वेश्चन पूछ लिया।
ମାନେ ଆକ୍ଚୁଆଲି ତମେ କାହାଙ୍କ ଉପରେ ଯାଇଛ, ମାନେ ମମିଙ୍କ ଉପରେ ନା ବାପାଙ୍କ?
ମାଙ୍କ ଉପରେ ଯାଇଛି କହୁଛନ୍ତି।
ମାଆଙ୍କ ଉପରେ?
ମାଙ୍କ ଉପରେ ଯାଇଛି କହୁଛନ୍ତି, I don't know.
ତମ ପାଇଁ ତ କେତେ ଝିଅ ଏମିତି ବର୍ତ୍ତମାନ ଦିୱାନା ହେଇକି ବୁଲୁଛନ୍ତି ସନୋଜକୁ ନିଜ ଲାଇଫ୍ ପାର୍ଟନର କରିବା ପାଇଁ। ପ୍ରାୟତଃ ସମସ୍ତେ ମୋ ଭିଡ଼ିଓ ପଚାରୁଛନ୍ତି, ସନୋଜ ଭାଇ ମ୍ୟାରେଡ୍ ନା ମ୍ୟାରେଡ୍ ନୁହେଁ?
ଅଲରେଡ଼ି ଆପଣଙ୍କର ଆଉ ଗୋଟେ ଭିଡ଼ିଓରେ I guess ମୁଁ ଆନ୍ସର ଦେଇ ଦେଇଥିଲି ନା?
ହଁ।
I'm unmarried.
ତଥାପି ସେମାନଙ୍କ ଯେହେତୁ, ମାନେ ଯେହେତୁ ତମେ ସେମାନଙ୍କର କ୍ରସ୍ ହେଇକି ଅଛ, ସେଥିପାଇଁ ସେମାନଙ୍କର ବହୁତ ଥର ଏଇ କ୍ୱେଶ୍ଚିନ୍ କି Sanoj ଭାଇ
ନା ନା। I'm single, I'm unmarried. ଏବେ କିଏ ବାହା ହବ? ବର୍ତ୍ତମାନ କରିୟର।
ଏବେ ଫୁଲି କ୍ୟାରିୟର ଉପରେ ଫୋକସ୍ ନା?
Fully career.
ସେଇଟା ରହିବା କଥା ବି ଆକ୍ଚୁଆଲି। ଏବେ କ୍ୟାରିୟର ଷ୍ଟାର୍ଟ।
ଏକ୍ଜାକ୍ଟଲି।
ତେଣୁ ଆଗେ କ୍ୟାରିୟର, ଦେନ୍ ତାପରେ ଲାଇଫରେ ବହୁତ କିଛି ଅଛି କରିବା ପାଇଁ।
ଷ୍ଟାର୍ଟ ହେଇଛି ତ ବହୁତ କିଛି ଅଛି। ବହୁତ କିଛି କରିବାର ଅଛି। Yeah.
ବିକୁ, ତମେ ସୁଦୂର ବୌଦ୍ଧରୁ ଆସିଛ। ବୌଦ୍ଧରୁ ଏଠିକି ଆସିଲ କେମିତି କ'ଣ? ମେକଅପ୍ର ଜର୍ଣ୍ଣି ତମର କେମିତି କ'ଣ? ଫାଷ୍ଟ ମେକଅପ୍ କେଉଁଠି କ'ଣ ଷ୍ଟାର୍ଟ କଲ, କେମିତି କ'ଣ ମେକଅପ୍ ହେଲା ତମର? ଆଉ ଏତେ କମ୍ ଦିନ ଭିତରେ ମୁଁ ଯେତିକି ଦେଖୁଛି, ତମେ ବହୁତ ଭଲ ବି ମେକଅପ୍ ଦେଉଛ।
ବିକୁ ବହୁତ ବଢ଼ିଆ ମେକଅପ୍ ଦଉଛି।
ପୁରା ସନୋଜ ଭାଇଙ୍କୁ 10 ମିନିଟ୍ ଭିତରେ ସନୋଜର ମେକଅପ୍ ରେଡ଼ି କରିଦେଲଣି।
Ready.
ଏ କଳା, ଏ ଆର୍ଟ ତମେ କେଉଁଠୁ ଶିଖିଛ? ମେକଅପ୍ ନେବା ତମର ଗୁରୁ କିଏ? ରାଜା ଭାଇ। ବର୍ତ୍ତମାନ ତ ରାଜା ଭାଇ ଏଠି ନାହାନ୍ତି। ରାଜା ଭାଇ ଥିଲେ ସେ ହୁଏତ ବହୁତ ଖୁସି ହେଇଥାନ୍ତେ କି ବିକୁ ଯାହା ହଉ ତାଙ୍କୁ କ୍ରେଡ଼ିଟ୍ ଦେଲେ କି ତାଙ୍କଠୁ ଶିଖୁଛନ୍ତି ବୋଲି। ବଟ୍ ରାଜା ଭାଇ, ତମେ ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ତମଠୁ ବିକୁ ଇନ୍ସପାୟାର ହେଇଛନ୍ତି ଆଣ୍ଡ ତମଠୁ ଶିଖିଛନ୍ତି, ଯେଉଁଟାକି ସେ କହିଲେ ବର୍ତ୍ତମାନ।